ହଁ, ଏଗୁଡ଼ା କ'ଣ? ଏଗୁଡ଼ା ଲୋକ କୁକୁର ଖାଇବେ ନା ମଣିଷ ଖାଇବେ? ଶୁଣନ୍ତୁ, ଆଉ ଫିଙ୍ଗି ଯେମିତି ଲୋକ ସବୁ। ଆରେ ତୁ ଶଳା ଖାଇଲେ ଖା, ନହେଲେ ନେ ଭାତ ନେ। ଏଇଟା କ'ଣ ମଣିଷ ଖାଇବେ? ସେ ଲୋକ କହୁଛନ୍ତି, ମୁଁ କହିବି, ଚାଲୁନ, ଲୋକ କହିବି, ଦେଖେଇବି।
ତୁ ରାନୀ ପଣ୍ଡା, ରାନୀ ପଣ୍ଡା। ଆମେ ନିଜେ ଗାଇଡ, ଆମେ ଓଡ଼ିଶାବାସୀ ଗାଇଡ, ଆମ ଲୋକ, ଆମ ଓଡ଼ିଆ ଲୋକ ଗାଇଡ। ଲୋକମାନେ ଅବସ୍ଥା କରୁନାହାନ୍ତି, ଲୋକମାନେ ନୁହଁ, ଆମ ଲୋକ ଯେହେତୁ ଟିକେ ତରତରିଆ ଲୋକ, କିଏ ଆଗ ଖାଇଦେଇକି ପଳେଇବି, ମୁଁ ଟିକେ ଆଗ ଖାଇଦେଇକି ଯାଇକି ଯାତ୍ରା ଦେଖିବି, ଅମକ କରିବି, ସେଇଟା ଆମ ଲୋକଙ୍କର
ଅସାବଧାନ।
ମାନେ ଲାଇନଟା ଠିକ୍ ନାହିଁ। ଲାଇନରେ ଯାଉଛି, କିଏ ପଶି ଯାଉଛି, କହିଯାଉଛି ମୁଁ ଆଗ ଟିକେ ପଳେଇବି। ନାଇଁ, ସିଷ୍ଟମ ଠିକ୍ ଅଛି, ସିଷ୍ଟମ ଠିକ୍ ଅଛି, ଗାଡ଼ି ଠିକ୍ରେ ଠିଆ ହେଇଛି, ଲାଇନରେ ଯିବା ଦରକାର। ଆମେ ବେଲାଇନରେ ପଶିବା, ସେଇଟା କ'ଣ ରାଣୀ ପଣ୍ଡାର ଭୁଲ?
ନା, ରାନୀ ପଣ୍ଡାର ଭୁଲ ନୁହେଁ।
ରାନୀ ପଣ୍ଡା ଲୋକ ରଖିଥିଲା, ଲୋକ ବାଣ୍ଟୁଛନ୍ତି, ତମେ ଲାଇନରେ ଯିବା, ଜଣେ ଲାଇନରେ ଯିବ, ତାପରେ ବେଲାଇନରେ ଜଣେ ଯିବ।
ତାର ଗାଇଡ କେହି ନଥିଲେ ନା।
ଭାଇ, ଗାଇଡ କିଏ କରିବ? ଗାଇଡ ଆମେ ନିଜେ ଗାଇଡ, ଆମେ ଓଡ଼ିଶାବାସୀ ଗାଇଡ, ଆମ ଲୋକ, ଆମ ଓଡ଼ିଆ ଲୋକ ଗାଇଡ। ଭାଇ, ଦବା ଲୋକ ଠିକ ଅଛନ୍ତି, ଦବା ଲୋକ କିଏ ଠିକ ନାହାନ୍ତି। ଆରେ ଭାଇ, ଉପରେ ଦଉଛନ୍ତି, ସେ ତ ଲାଇନରେ ଗଲେ ଦେବେ, ତମେ ବେଲାଇନରେ ଏପଟେ ଜଣେ ମାଗିବ, ଏପଟେ ଜଣେ ମାଗିବ, କେମିତି ହବ ଭାଇ? ଏଟା ଭୁଲ, ସେଟା ଭୁଲ ଭାଇ। ସମସ୍ତଙ୍କୁ ତମେ ଚିହ୍ନା ପରିଚୟ ତମକୁ ଦେଲେନି ଭାଇ, ତମେ ଚିହ୍ନା ପରିଚୟ ହେଲେ ତମକୁ ଦେଲେନି ଭାଇ। ଆମେ ହଁ ଖାଇଛୁ, ଭଲ ଭାବରେ ଖାଇଛୁ, ଯେତିକି ମିଳିଲା ସେତିକି ଖାଇଲୁ।
ରାନୀ ପଣ୍ଡା ଜିନ୍ଦାବାଦ।
ରାନୀ ପଣ୍ଡାର ବହୁତ ଭଲ ପାଉ। ତାର ସହାନୁଭୂତି ତାର ଯେଉଁ ଅଛି, ତା ଆଉ କାହାର ନାହିଁ।
ବିଗତ ଦିନରେ ରାନୀ ପଣ୍ଡା ଗୋଟେ ବିବାଦରେ ଥିଲେ।
ନା, ବିବାଦରେ ଥିଲେ ବି ତାର ଗୋଟେ ଅଛି, ତାର ମନୁଷ୍ୟତ୍ୱ ଅଛି।
ଆଉ ଯେତିକି ସବୁ ଅଛନ୍ତି, ଆଉ ଯେତିକି ସବୁ ଆଇଟମ୍ ଡ୍ୟାନ୍ସର ବର୍ତ୍ତମାନ ଅଛନ୍ତି, ତାକୁ ଖଣ୍ଡଗିରି ମନା କରାହେଇଛି।
ସେ ମୁଁ ଅଶ୍ଳୀଳତା କରୁଛନ୍ତି ବହୁତ ବୋଲି ଭଲ ହେଇଛି, ମନା ହେଇଛି, ଭଲ ହେଇଛି, କିଛି ଖରାପ ହେଇଛି।
କେତେ ଟଙ୍କା ଦେଇ ଟିକେଟ୍ କାଟିଛନ୍ତି?
200 ଟଙ୍କା ନା, ହଁ, 5 ଜଣ ଆଇଛୁ, 1000 ଟଙ୍କା।
ରାନୀ ପଣ୍ଡାଙ୍କର କୋଉ ଗୁଣଟା ଆପଣଙ୍କୁ ଭଲ ଲାଗେ?
ତାର ଯେତିକି ଭଲ ଲାଗେ, ତାର ଯେତିକି କ୍ୟାରେକ୍ଟର ବହୁତ ଭଲ ଲାଗେ, ଖରାପ ନାହିଁ ତାର। ଆଗରୁ ହେଉଥିଲା ଯେହେତୁ, ଆଉ ସବୁ ସେସବୁ ନାହିଁ ତାର, ବହୁତ ଭଲ।
ନାଟକଟା କାଲିଠୁ ପଡ଼ିଲାଣି ନାଟକ?
ହଁ, ଆଜି ଆମେ ଆସିଛୁ ଆଉ କଟକରୁ।
କଟକରୁ ଆସିଛନ୍ତି?
ହଁ।
ସିଷ୍ଟମେଟିକ୍ ଠିକ୍ ନାହିଁ। ଆପଣଙ୍କର ବାହାଘର ହେଉଛି, ଆପଣ 50 ଲୋକ ଇନଭାଇଟ୍ କରୁଛନ୍ତି, ସିଷ୍ଟମେଟିକ୍ ଭୋଜି ଦେଉଛନ୍ତି। ଏଇଠି କୁକୁର ମାଙ୍କଡ଼ ଭଳିଆ ଲୋକ ଯେଉଁ ଖାଇବା ଦେଉଛନ୍ତି, ଏଇଟା ଠିକ୍ ନୁହଁ। ରାଣୀ ପଣ୍ଡା ହଉ କି ସେ ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ, ସେଇଟା କଥା ପଡ଼ିନି। ଆଜି ମୁଖ୍ୟମନ୍ତ୍ରୀ କହୁଛି ରାଣୀ ପଣ୍ଡା ମୁଁ ହେଇଯିବି, କେମିତି ହେବ? ତମ ତ ସିଷ୍ଟମେଟିକ୍ ଠିକ୍ ନାହିଁ। କେଉଁ ରାଣୀ ପଣ୍ଡା ଲୋକ କେଉଁ ଭଳିଆ ଆପଣ ଦେଖିଲେନି? ଆପଣ ୟୁଜ୍ କଲେ ଦେଖିଲେ ନାହିଁ? ଭାତ ଫିଙ୍ଗା ହେଉଛି, ଲୋକ କୁକୁର ମାଙ୍କଡ଼ ଭଳିଆ ଡେଉଁଛନ୍ତି, ଖାଉଛନ୍ତି। ଏଇଟା କ'ଣ ଲୋକ ମଣିଷ ଖାଇବା ଦରକାର? ଏମିତି ଦିଆଯାଉଛି? ଆପଣ ଯଦି ଦେବାର ଅଛି ସିଷ୍ଟମେଟିକ୍ ଦେବେ, ନଦେଲେ ନା ନାହିଁ। ଲୋକ କ'ଣ ମାଗୁଛନ୍ତି? ଲୋକ କ'ଣ ମାଗୁଛନ୍ତି ଖାଇବାକୁ? ହଁ, ଏଗୁଡ଼ା କ'ଣ? ଏଗୁଡ଼ା ଲୋକ କୁକୁର ଖାଇବେ ନା ମଣିଷ ଖାଇବେ? ଶୁଣନ୍ତୁ, ଆଉ ଫିଙ୍ଗି ଯେମିତି ଲୋକ ସବୁ। ଆରେ ତୁ ଶଳା ଖାଇଲେ ଖା, ନହେଲେ ନେ ଭାତ ନେ। ଏଇଟା କ'ଣ ମଣିଷ ଖାଇବେ? ସେ ଲୋକ କହୁଛନ୍ତି, ମୁଁ କହିବି, ଚାଲୁନ, ଲୋକ କହିବି, ଦେଖେଇବି। ହଁ, ଚାଲୁନ, ମୁଁ କହିବି କୋଉ ଲୋକ ଦେଖେଇବି, ମୁଁ ସେ ଲୋକକୁ ଦେଖେଇଦେବି। ହଁ, ରାଣୀ ପଣ୍ଡା ଥିଲେ, ରାଣୀ ପଣ୍ଡା ଖାଲି ଖାଲି ତାଙ୍କ ସୁଟ ସୁଟ ଖାଲି କରୁଥିଲେ ରାଣୀ ପଣ୍ଡା, ଖାଲି ଷ୍ଟୋରି କ'ଣ କହିବେ ସେ? ଶୁଭୁନି ତାଙ୍କୁ କିଛି ନାହିଁ, ଆଉ କ'ଣ କହିବେ ସେ? ମୁଁ କାଲି ଦେଖିଥିଲି, କାଲି ମୋର 60 ନମ୍ବର ମୁଁ ଦେଖିଥିଲି। ମୁଁ କେବେ ଟିକେଟ୍ କାଟି ଯାତ୍ରା ଦେଖେନି। ରାଣୀ ପଣ୍ଡା ସେ ଲୋକଟା ଭଲ ଲୋକଟା ମୁଁ ଦେଖିଛି। ମୁଁ ଆହୁରି କହିଛି, ଅଲଗା ବାଇଟ୍ ଦେଇଛି ମୁଁ, ରାଣୀ ପଣ୍ଡା ଦରକାର ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ୍ୟ। ଏଇ ଯେଉଁ ଯୋଜନା, ଯେଉଁ ଏଇ ଶୁଣନ୍ତୁ, ଏଇ ଯେଉଁ ଲୋକ ଯୋଜନା, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏମାନେ ଖାଲି ଯୋଜନାରେ ଲୋକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତାର ହାର୍ଟଲି ଅଛି, କିନ୍ତୁ ସିଷ୍ଟମେଟିକ୍ ନାହିଁ। ସେଇଟା ମୋର ଦୁଃଖିତ, ଆଉ ନହେଲେ କିଛି ନାହିଁ, ସବୁ ଠିକ୍ ଅଛି। ଆରେ ତମେ କୋଉଠି? ତମେ ରେଳ ଯିଏ, ଶୁଣ ଶୁଣ ସାର୍, ଟିକେ ଗୋଟେ ମିନିଟ୍ ରୁହ। ଏ ତମେ କିଏ? ଗୋଟେ
ଖାଇବାକୁ ଦେଲା, ଶୁଣନ୍ତୁ ଭାଇ, ବୁଝନ୍ତୁ, ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କୌଣସି ନେଗେଟିଭ ୱେରେ କହୁନି, ମୋ କଥାଟା ବୁଝନ୍ତୁ, ଆପଣ ଆଗେ ବୁଝିବାକୁ ଶୁଣନ୍ତୁ। ଜଣେ ଖାଇବାକୁ ଦେଲା, ତା ମାନେ ନୁହେଁ ଯେ ସେ ଗାଇଡ୍ କରିବ 10,000 ଲୋକକୁ। କିନ୍ତୁ ଆମେ ଶୃଙ୍ଖଳାର ସହିତ ମୋ କଥାଟା ବୁଝିବ ଭାଇ, ବୁଝ ଭାଇ, ଭାଇ ମୋର ଆମେ ଶୃଙ୍ଖଳାର ସହିତ, ଯେହେତୁ ଆମେ ଗୋଟେ ନାଗରିକ ହିସାବରେ
ବସ୍ ମୁଁ ତିଆରି କଲି, ତମେ ଶୁଣନ୍ତୁ ସାର୍, ବସ୍ ମୁଁ ତିଆରି କରିଛି, ତାହେଲେ ତମେ ରୋଡ଼ ତିଆରି କରିବ? ଯିଏ ଟ୍ରେନ୍ ତିଆରି କରୁଛି, ଶୁଣନ୍ତୁ ସାର୍, ଯେ ଟ୍ରେନ୍ ଯାଉଛି ସେ ଟ୍ରାକ୍ ବି ତିଆରି କରୁଛି।
ମାଗଣା କଥା କଣ ମିଳିବ? ଏଣ୍ଟ୍ରି ମାର, ଏଣ୍ଟ୍ରି ମାର।
କିଛି ନାହିଁ।
ଟିକେଟ କଟା ହେଇଛି, ଏଣ୍ଟ୍ରି ମାର।
ନାଇଁ ସାର୍, ନାଇଁ ସାର୍, ଆଉ କିଛି କହିବା ଦରକାର ନାହିଁ। ରାନୀ ପଣ୍ଡା ଯୋଉଠି ଘର, ମୋର ଘର ସେଠି।
ମାଗଣା କଥା ଅଲଗା କଥା।
ଆଚ୍ଛା, ନାଇଁ, ମୁଁ ହାଇଲାଇଟ୍ କରୁନି ସାର୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନାଇଁ, ବେଶୀ
ଆମେ ଖାଇଛୁ, ସତ କହୁଛି ଭାଇ, ମୁଁ ଖାଇଛି। ରାନୀ ପଣ୍ଡା ଦେଇଛନ୍ତି ଖାଇବା ପାଇଁ ମଟନ ଭାତ, ମୁଁ ଜାଣିଛି। ସେଥିପାଇଁ ମୁଁ ଆଇଥିଲି ଏଠି ଖାଇବା ପାଇଁ। ମୁଁ ମୋ ସାର୍ଟରେ ବି ପଡ଼ିଗଲା, ମୋ ସାର୍ଟ ଗୋଟେ ଚିରି ମୁଁ ପକେଇଦେଲି, କିନ୍ତୁ ମୋର କିଛି ମନ ଦୁଃଖ ହେଲାନି। ମୁଁ ଖାଇଲି, ବହୁତ ଖୁସିରେ ଖାଇଲି। ମୁଁ ଏତିକି ଭାବୁଛି ରାନୀ ପଣ୍ଡା କିନ୍ତୁ ଆହୁରି ଭଲ ଆଗକୁ ଯାଉ। ଆଉ ମୁଁ ଏତିକି ଅନୁରୋଧ ଭାବୁଛି, ଆଉ ତାଙ୍କ ପାଇଁ ମୁଁ କୃତଜ୍ଞ ହେଉଛି, ଆଉ ତାଙ୍କେ କିନ୍ତୁ ଭଲରେ ରହନ୍ତୁ। ଆଉ ମୁଁ ଏଇଟା ମୁଁ ଭାବୁଛି। ଆଉ ଜୟ ଜଗନ୍ନାଥ।